ମୁଁ ଡକ୍ଟର ହଳଧର ସାହୁ, ପୂର୍ବତନ ଅଧ୍ୟକ୍ଷ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଶୀତଳ ଷଷ୍ଠୀ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏଇଟା ବଡ଼ ପର୍ବ ପାଳନ ହେଉଛି। ଶିବ ବିବାହ ହୁଏ ବହୁତ ସେପଟେ, କିନ୍ତୁ ଏଠି ବି ଆମେ ଦୀର୍ଘ ଦିନ ଧରିକି ଶିବ ବିବାହ କରୁଛୁ। ଆମର ସାହେଶ୍ୱରୀ ପୀଠରେ ଚନ୍ଦ୍ରଶେଖରଙ୍କର ଆଜି ବିବାହ ହେଉଛି। ଯେମିତି ଆମେ ବରକନ୍ୟା ଆସନ୍ତି, ଆମର ବର ଗଲେ, ଶିବ ଗଲେ, ବୁଲିବାକୁ ଗଲେ, ବୁଲି ଆସିଲେ, ଏଠି ପହଞ୍ଚିଲେ। ଏଠି କନ୍ୟା ପିତା, ବର ପିତା ଆମର ଅଛନ୍ତି। ଏଠି ଆମେ ବହୁତ ଲୋକଙ୍କର ସଙ୍ଗେ ସମାଗମ ହେଉଛି। ଏ ଲୋକଙ୍କ ପାଇଁ ଆମେ ସବୁ ଖାଇବା ବ୍ୟବସ୍ଥା ବି କରିଛୁ। ଆଉ ଏଇଟା ଯେଉଁ ଉଦାହରଣ ଗୋଟେ, ଯେମିତି ମଣିଷମାନଙ୍କର ବିବାହ ହେଉଛି, ଭଗବାନ ଏଠି ସେଇ ଲୀଳା କରି ଶିବ ଏଠି ବିବାହ କରୁଛନ୍ତି। ଏଇଟା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏଠି ଏଇ ପର୍ବରେ ସହଯୋଗ କରନ୍ତୁ, ଯୋଗଦାନ କରନ୍ତୁ। ଆମେ ସେମିତି ବର ଏଠୁ ଗଲେ ଆମର ଯେମିତି ପ୍ରସେସନ ହୁଏ, ଡିଜେ ବାଜିଲା, ଏଠି ବାଣ ଫୁଟିଲା। ତେଣୁ ପ୍ରଭୁ ଶିବ ଗଲେ ପାଲିଙ୍କିରେ ବୁଲି ଭ୍ରମଣ କରିକି ଆସିଲେ। ବରଯାତ୍ରୀ ବହୁ ସାଙ୍ଗରେ ଥିଲେ। ଏଠି ପହଞ୍ଚିଲେ। ଏଠି ତାଙ୍କୁ ଆମେ ବର କନ୍ୟା ଇଏ କନ୍ୟା ପିତା ଯିଏ, ସିଏ ତାକୁ ରିସିଭ୍ କଲେ ଏଠି। ଆଉ ଏଠି ବର ପିତା ଆମର ଅଛନ୍ତି ଆମର ଜେନା ବାବୁ, କନ୍ୟା ପିତା ଆମର ବିକ୍ରମ। ତେଣୁ ଏଇଟା ଗୋଟେ ନିଆରା ଢଙ୍ଗରେ ଆମେ ଏଠି କରୁଛୁ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏଠି ଏଟାକୁ ଉପଭୋଗ କରନ୍ତୁ।
ମୁଁ ଅବସର ନେଲା ପରେ ଚାକିରିରୁ ଏଇଠି ଯେଉଁଠି ଆମେ ଆଜି ଠିଆ ହେଇଛେ, ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ଏବଂ ଶ୍ରୀରାମଚରିତ ମାନସ କମିଟିର ମୁଁ ସମ୍ପାଦକ ହିସାବରେ ଦାୟିତ୍ୱ ନିଭାଉଛି। ଆଜି ଶିବ ବିବାହ କାର୍ଯ୍ୟକ୍ରମରେ ମୁଁ ସାମିଲ ଅଛି ଏବଂ ମୁଁ ମାଙ୍କର ପିତା ହିସାବରେ ଜଗତ ମାତା ମା ପାର୍ବତୀଙ୍କୁ ଆଜି ଶିବଙ୍କ ସଙ୍ଗେ ବିବାହ ବନ୍ଧନରେ ବାନ୍ଧି ହେବା ପ୍ରକ୍ରିୟାରେ ମୁଁ କନ୍ୟା ମାତା, କନ୍ୟା ପିତା ହିସାବରେ ମୁଁ ଏଠି ମୋ ଦାୟିତ୍ୱ ନିଭାଉଛି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ ଦରବାରରେ ଜଗତ ମାତା ମା ପାର୍ବତୀଙ୍କୁ ଆଜି ଶିବଙ୍କ ପାଦ ତଳେ ଅର୍ପଣ କରୁଛି। ସେଥିପାଇଁ ମୋ ଜୀବନ ଧନ୍ୟ ହୋଇଗଲା ବୋଲି ମୁଁ ଭାବୁଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ଏ କର୍ମ କରୁଛି। ଆଉ ଯେଉଁ ପର୍ଯ୍ୟନ୍ତ ମୋ ଶକ୍ତି ପାଉଥିବ, ସେ ପର୍ଯ୍ୟନ୍ତ ଶିବ ବିବାହ କାର୍ଯ୍ୟକ୍ରମରେ ମୁଁ ମାଙ୍କୁ ଏମିତି ଶିବ ବିବାହ କାର୍ଯ୍ୟକ୍ରମରେ ଅର୍ପଣ କରୁଥିବେ ପ୍ରଭୁ ଭୋଳାନାଥଙ୍କ ହାତରେ।
ମୋ ନାଁ ରଞ୍ଜୁଶ୍ରୀ ଜେନା, ମୋ ସ୍ୱାମୀ ମିହିର କୁମାର ଜେନା। ଆମେ ଦୁଇ ଜଣ କନ୍ୟା ପିତା ମାତା ହେଇଛୁ। ଆମର ଏଠିକାର ବହୁତ ଲୋକ ସମାଗମରେ ଏଠି ଚାଲିଛି, କନ୍ୟା ବିବାହ ଚାଲିଛି। ଏଠିକାର ଲୋକମାନେ ସମସ୍ତେ ଏକଜୁଟ ହେଇ ଇଏ ଅନୁଷ୍ଠାନକୁ ବହୁତ ଦିନରୁ ପାଳନ କରି ଆସୁଛନ୍ତି। ମନ୍ଦିରର ପ୍ରତିଭା ବଢ଼େଇ ଚାଲିଛନ୍ତି। ଆଉ କ'ଣ କହିବି? ପାର୍ବତୀଙ୍କର ମୋ ମା ହିସାବରେ ବହୁତ ଗର୍ବ ଅନୁଭବ କରୁଛି। ମୋ କନ୍ୟାକୁ ଆଜି ବିବାହ ବେଦୀରେ ଦେଖି ମୁଁ ବହୁତ ଖୁସି। ବର ଆସି ପହଞ୍ଚିଲେ। ବରକୁ ବରଣୀ କରି ମୋ ସ୍ୱାମୀ ଆଣିଲେ। ତାଙ୍କୁ ମଣ୍ଡପ ଉପରେ ବସେଇ ତାଙ୍କର ଯାହା କାର୍ଯ୍ୟ ସମାପନ କରୁଛନ୍ତି। ମୁଁ ତାଙ୍କର ମୋ ମାଆଙ୍କର ମାତା ହେଇ ବହୁତ ଗର୍ବିତ। ଆଉ ମୋର କନ୍ୟା ମାତା ହେଇକି ବହୁତ ଗର୍ବ ଅନୁଭବ କରୁଛି।
ଆଜ୍ଞା, ମୁଁ କବିତା ସାହୁ, ବିକ୍ରମାଦିତ୍ୟ ସାହୁଙ୍କ ପତ୍ନୀ। ଆଜି ଆମେ ସମ୍ବଲପୁର ଯାଉଥିଲୁ, ଭାଇନା ଫୋନ୍ କରି କହିଲେ ଯେ ମାନେ ଶିବ ହର ହର ମହାଦେବ ଶିବ ଠାକୁରଙ୍କର କନ୍ୟା ବରପିତା ଉପରେ ଆମକୁ ଉପସ୍ଥିତ ରହିବାକୁ। ସେଥିପାଇଁ ସାର୍ ଟିକେ ମନା କରୁଥିଲେ। ସେଥିପାଇଁ ମୁଁ କହିଲି ନାହିଁ, ଏତେ ବଡ଼ ସୁଯୋଗ ଆମକୁ ସାଇଶ୍ୱରୀ ମନ୍ଦିର କମିଟି ତରଫରୁ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସେଥିପାଇଁ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଯେହେତୁ ହର ହର ମହାଦେବ ଶିବ ଶଙ୍କର ବର ମାନେ ମାତା ହେଇଥିବାରୁ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ବିଜୟ କେତନ ନାୟକ, ଆଡ଼ଭୋକେଟ୍। ଶୀତଳ ଷଷ୍ଠୀ, ଆଜି ଶିବ ବିବାହ। ସାଲେପୁର ମା ସାଇଶ୍ୱରୀଙ୍କର ପବିତ୍ର ପୀଠରେ ଦୀର୍ଘ ବର୍ଷ ଧରି ଶିବ ମନ୍ଦିରର ପ୍ରତିଷ୍ଠା ଦିନ ଠାରୁ ଏଠାରେ ଶିବ ବିବାହ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଉଛି। ଆଜି ସେଇ ପବିତ୍ର ଦିବସ। ଆଜି ସାଲେପୁରବାସୀ ଏହି ଉତ୍ସବକୁ ମହା ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ସମସ୍ତଙ୍କର ଏଇଟା ହେଉଛି ପ୍ରକୃତି ଆଉ ପୁରୁଷର ଏଇଟା ହେଉଛି ବିବାହ। ତେଣୁ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ଥିଲା। ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏ ଉତ୍ସବ ପାଳନ ହେଉଛି। ସାଲେପୁରବାସୀ ଏହି ଉତ୍ସବକୁ ବହୁତ ଜାକଜମକରେ ପାଳନ କରି ଆଜି ସମସ୍ତେ ଏକାଠି ପଙ୍କ୍ତି ଏକାଠି ହେବା, ପଙ୍କ୍ତି ଭୋଜନରେ ସାମିଲ ରହିବା ଏବଂ ପ୍ରଭୁଙ୍କ କୃପା ପାଇଁ ଆମେ ସମସ୍ତେ ଧନ୍ୟ ହେବା, ଏତିକି କହି କଥା ରଖୁଛି। ଆଜି ଏଇ ଯେଉଁ ଜାଗାରେ ସେ ପ୍ରଭୁଙ୍କୁ ଆମକୁ ଜୀବନ ଆମକୁ ଶିଖେଇ ଦିଅନ୍ତି, ଏଇ କେମିତି ପ୍ରକୃତି ପୁରୁଷ ମିଳନ ପ୍ରକାରେ ସିଏ ଏ ମାନବୀୟ ଲୀଳା ମାଧ୍ୟମରେ ଆମକୁ ତାଙ୍କୁ ଫଲୋ କରିବା ପାଇଁ ପଡ଼େ। ଆମ ଯେଉଁ ସାଧାରଣ ମଣିଷ ଯେମିତି ବିବାହ ହୁଏ, ଆଜି ପ୍ରଭୁଙ୍କ ସେଇଭଳି ବିବାହ ଉତ୍ସବ ହେଉଛି ଏବଂ ସେ ବିବାହ ଉତ୍ସବରେ ଆମେ ସମସ୍ତେ ସାମିଲ ହୋଇ ଆମେ ଧନ୍ୟ ହେଉଛୁ। ଆଜି ସମସ୍ତେ ଏକାଠି ହେବା, ଜାକଜମକରେ ପ୍ରଭୁଙ୍କ ପ୍ରସେସନ କରିବା, ବିବାହ ଉତ୍ସବ କରିବା ଏବଂ ସମସ୍ତେ ଯେମିତି ବିବାହ ଭୋଜିରେ ଆପ୍ୟାୟିତ ହୁଅନ୍ତି, ସେଇଭଳି ଭାବେ ଅନୁଷ୍ଠାନ ବିବାହ ଭୋଜି ମଧ୍ୟ ଆୟୋଜନ କରିଛି ଏବଂ ସମସ୍ତେ ପ୍ରସାଦ ସେବନ କରି ଏଠି ଯିବେ। ଏଥିପାଇଁ ଆମେ ସମସ୍ତଙ୍କ ପାଇଁ ନିମନ୍ତ୍ରଣ ଅଛି।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ଜଣେ ସାହିତ୍ୟିକ ଆଉ ଶିକ୍ଷାବିତ୍, ଚନ୍ଦ୍ରାଦେବପୁର। ଦେଖନ୍ତୁ, ଶଙ୍କର ମହାଦେବ ଏ ସର୍ବତ୍ର ବିଦ୍ୟମାନ। ଆପଣ ଯେଉଁ କହିଲେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଗଣପର୍ବ, ସେ କଥା ଯାହା, ଏପଟରେ ଆମର ମଧ୍ୟ ଏ ଉପକୂଳ ଅଞ୍ଚଳରେ ମଧ୍ୟ ସେ ତାତ୍ପର୍ଯ୍ୟ ବହନ କରୁଛି। ଶଙ୍କର ମହାଦେବ ସବୁଆଡ଼େ। ଏଠି ଆମର ଚନ୍ଦ୍ରଶେଖରଙ୍କର ମନ୍ଦିର ଅଛି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତିଙ୍କର ମନ୍ଦିର ଅଛି, ମା ସାହେଶ୍ୱରୀଙ୍କର ମନ୍ଦିର ଅଛି। ଗୋଟେ ପବିତ୍ର ପୀଠ ସାଲେପୁର ଚନ୍ଦ୍ରାଦେବପୁରରେ। ଏଠି ପ୍ରତିବର୍ଷ ଶୀତଳ ଷଷ୍ଠୀରେ ମହାଦେବଙ୍କର ଯେଭଳି ଭାବରେ ମାନବୀୟ ଲୀଳାଖେଳା ଅଛି, ସେଭଳି ଭାବରେ ତାଙ୍କ ଜୀବନ ଚର୍ଯ୍ୟାର ଆଜି ଗୋଟେ ବିବାହ ପାଳନ କରାଯାଉଛି। ଏବଂ ଶଙ୍କର ମହାଦେବଙ୍କର ବିବାହ ଏ କମ୍ କଥା ନୁହେଁ। ଏଇ ଜାଗାରେ ଆପଣ ଜାଣିଥିବେ, ଜାଗର ମହୋତ୍ସବ କରାଯାଏ, ସେତେବେଳେ ଶଙ୍କର ମହାଦେବଙ୍କର ଜନ୍ମଦିବସ ପାଳନ କରାଯାଏ। ଆଉ ଆଜି ଶଙ୍କର ମହାଦେବଙ୍କର ଏ ଅଞ୍ଚଳରେ, ଏ ସ୍ଥାନରେ ଗୋଟେ ଶୀତଳ ଷଷ୍ଠୀ ପର୍ବରେ ତାଙ୍କର ବିବାହ ପାଳନ କରାଯାଉଛି। ଯେମିତି ମଣିଷର ବିବାହ ହୁଏ, ବରଯାତ୍ରୀ ଆସନ୍ତି, କନ୍ୟା ଘରକୁ ଯାଆନ୍ତି ଏବଂ ବରକୁ ସେମାନେ ଗ୍ରହଣ କରନ୍ତି। କନ୍ୟା ପିତା ତାଙ୍କୁ ସାଦରେ ଗ୍ରହଣ କରନ୍ତି, ନାରିକେଳ ମୁଣ୍ଡରେ ଦିଅନ୍ତି, ସ୍ୱର୍ଣ୍ଣ ବସ୍ତ୍ର ଦିଅନ୍ତି। ଏବଂ ମହାପ୍ରଭୁଙ୍କୁ ଆଜି ମଧ୍ୟ ସେଇଭଳି ଭାବରେ ମହାଦେବଙ୍କୁ ଆଜି ମଧ୍ୟ ଏଠାରେ ଗୋଟେ ବଡ଼ ଶୋଭାଯାତ୍ରା କରାଗଲା, ବାଜା ବାଜିଲା, ବାଣ ଫୁଟିଲା ଏବଂ ସ୍ୱୟଂ ଶଙ୍କର ମହାଦେବ ବରଯାତ୍ରୀ ଧରିକିରି ଏଠି ଦେବୀ ମା ପାର୍ବତୀଙ୍କ ପାଖକୁ ଆସିଲେ ଏବଂ ପାର୍ବତୀଙ୍କର କନ୍ୟା ହିସାବରେ ପାର୍ବତୀ ଅଛନ୍ତି ଅପେକ୍ଷା କରିକିରି, ଶଙ୍କର ମହାଦେବ ମୋର ସ୍ୱାମୀ, ମୋର ପ୍ରଭୁ କେତେବେଳେ ଆସିବେ? ଆଜି ଏଇ ମନ୍ଦିର ଚନ୍ଦ୍ରଶେଖରଙ୍କ ପ୍ରାଙ୍ଗଣରେ ଏ ଅପୂର୍ବ ଆନନ୍ଦ ଉଲ୍ଲାସର ସହିତ ଏ ସାଲେପୁର ସହରାଞ୍ଚଳରେ ସମସ୍ତେ ଗୋଟେ ଭାବବିହ୍ୱଳ ଭାବରେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଆମେ ସମସ୍ତେ ବରଯାତ୍ରୀରେ ଅଛୁ ଏବଂ ଏଠି ମଧ୍ୟ ଆମର ଭୋଜି ଭାତର ଆସର କରାଯାଇଛି। ବରଯାତ୍ରୀମାନଙ୍କୁ ଆପ୍ୟାୟିତ କରାଯିବ, ବିଭିନ୍ନ ଭୁରି ଭୋଜନ କରାଯିବ ଆଉ ବରଯାତ୍ରୀମାନେ ଖୁସି ହେଇକିରି ସେମାନେ ଖାଇକିରି ଫେରିଯିବେ ନିଜ ନିଜ ଗୃହକୁ ଏବଂ ରାତ୍ରିରେ ସେ ବର କନ୍ୟା ଉଭୟ ମନ୍ଦିରକୁ ପ୍ରବେଶ କରିବେ। ଇଏ ଗୋଟେ ଅପୂର୍ବ ଲୀଳା ଖେଳା ମହାଦେବ ଶଙ୍କରଙ୍କର। ଆହା ହା ହା ହା, ଇଏ ମଣିଷ ଜୀବନ ପ୍ରକୃତରେ ଆମର ଯଦି ଭାରତର ଶାସ୍ତ୍ର, ଦର୍ଶନ, ପୁରାଣକୁ ଦେଖିବା, ତାହେଲେ ଏ ଅଞ୍ଚଳରେ, ଭାରତବର୍ଷରେ, ଓଡ଼ିଶାରେ, ଉତ୍କଳ କ୍ଷେତ୍ରରେ ଆମେ ଦେଖିବା ମଣିଷର ଜୀବନଚର୍ଯ୍ୟା ଯାହା, ଜନ୍ମ ଅଛି, ମୃତ୍ୟୁ ଅଛି ଏବଂ ମଣିଷର ବିବାହ ବ୍ରତ ଅଛି। ଏଠି ମହାପ୍ରଭୁ ମହାଦେବଙ୍କର ମଧ୍ୟ ସେଇଭଳି ବିବାହ ଉତ୍ସବ ପାଳନ କରାଯାଉଛି। ଆମେ ଜନଜୀବନରେ, ମଣିଷ ଜୀବନରେ ଯାହା ଯାହା ହେଇଛି, ଆମେ ପୁରାଣ ଶାସ୍ତ୍ରକୁ ଲକ୍ଷ୍ୟ କଲେ ଜଗନ୍ନାଥଙ୍କର ମଧ୍ୟ ସେଇଭଳି ଅଛି, ଶଙ୍କର ମହାଦେବଙ୍କର ସେଇଭଳି ଅଛି। ତେଣୁ ଭଗବାନ ପ୍ରଭୁଙ୍କର, ଈଶ୍ୱରଙ୍କର ମାନବୀୟ ଲୀଳା ଖେଳା ଇଏ ଆମ ଜନଜୀବନ ଉପରେ ପ୍ରଭାବିତ କରୁଛି। ସେମାନେ ଯାହା କରିଯାଇଛନ୍ତି ପୁରାଣ ଶାସ୍ତ୍ରରେ, ଜନ୍ମ, ମୃତ୍ୟୁ, ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ମୃତ୍ୟୁ କରିଛନ୍ତି, ଏମିତି ସମସ୍ତେ ଏଠି ତାଙ୍କର ମାନବୀୟ ଲୀଳା ଖେଳାରେ ଆମକୁ ଉଦ୍ବୁଦ୍ଧ କରୁଛନ୍ତି, ମଣିଷ ଜାତିକୁ ଉତ୍ପ୍ରେରିତ କରୁଛନ୍ତି, ମଣିଷ ଜାତିକୁ ଆଶୀର୍ବାଦ କରୁଛନ୍ତି। ସଂସ୍କାର, ରୀତି ନୀତି, ପର୍ବପର୍ବାଣୀ ଆରି ଭିତରେ କେମିତି ଜୀବନ ଗୋଟେ ସଂସ୍କାରମୂଳକ ଜୀବନ, ଉତ୍ସବମୟ ଜୀବନ ପାଳନ କରାଯାଏ, ଶଙ୍କର ମହାଦେବଙ୍କର ଏଇ ବିବାହ ଶିକ୍ଷା ଦେଉଛି।